ନିର୍ବାଚନ ଯେତିକି ପାଖେଇ ଆସୁଛି, ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। କେଉଁ ଦଳରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଭୋଟରଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଗାଁ ଗହଳିରେ ଏବେଠୁ ଦେଖାଦେଲାଣି ଉତ୍ସାହ। ତେବେ ଏନେଇ କମଲପୁର ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
19 ସାଧାରଣ ନିର୍ବାଚନରେ ଆଉ କିଛି ଦିନ ବାକି ଥିବାବେଳେ କିଭଳି ରହିଛି ରାଜନୈତିକ ଉଷ୍ଣତା, ଆସନ୍ତୁ ପଚାରିବା। ତେବେ ଆମେ ସୋନପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏଠାରେ କିଛି ଯୁବ ଭୋଟର୍ସ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମେ ଯାହା ଦେଖୁଥିଲୁ ଆପଣ ପ୍ରଥମ ଥର ଲାଗି ଏଥର ଭୋଟ ଦେବେ, ତ କାଣା କହିବେ?
ମୁଇଁ ଏଥର ନୂଆ କରି ଭୋଟ ଦଉଛେଁ ଆଉ ମୋତେ ସେଥିର୍ଲାଗି ବହୁତ ଏକ୍ସାଇଟେଡ଼ ଲାଗୁଛେ। ଭଲ ପ୍ରାର୍ଥୀ ଦେଖିକିରି ମୁଇଁ ମୋର ଭୋଟଟା ଦେମି।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଯେତେ ଦିନ ଗଠନ ହେଲାନି, ଏଠି ଏଣ୍ଟି କଂଗ୍ରେସ ପାର୍ଟି ସବୁବେଳେ ଜିତୁଛନ୍ତି। ଆଉ ମୋର ଆଶା ଯେ ଏଥର ବି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଡିକ୍ଲେୟାର କରିବେ, ବିଜୁ ଜନତା ଦଳ ହିଁ ବିଜୟୀ ହେବ।
ଯାହା କହୁଥିଲେ, ଯେହେତୁ ଏଠି ଦୁଇ ଦୁଇ ଥର ଲଗାତାର ଭାବରେ ବିଧାୟକ ପଦ୍ମନାଭ ବେହେରା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ବିଜୟୀ ହୋଇଛନ୍ତି, ତେଣୁ ପୁନର୍ବାର ଯଦି କେହି ବିଜୁ ଜନତା ଦଳର ପ୍ରାର୍ଥୀ ହେବେ ତାକୁ ସେ ଏଇ ଆସନରୁ ବିଜୟ ହେବେ ବୋଲି କହିଛନ୍ତି। ତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ବୀରମହାରାଜପୁର ବିଜୁ ଜନତା ଦଳର ଯେଉଁ ହିସାବରେ କାମ ହେଇଛି, ଯେଉଁ ହିସାବରେ ବିକାଶ ହେଇଛି, ବୀରମହାରାଜପୁରର ମାନେ ପାନୀୟ ଜଳ ଏବଂ ଶିକ୍ଷା ଏବଂ ଗମନାଗମନ ରାସ୍ତା ସବୁକିଛି ଉପରେ ଆମେ ଚାହୁଁଛୁ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜିତିବା ବୋଲି ଆମର ଆଶା ଏବଂ ଭରସା।
ଆପଣଙ୍କନୁ ଜାନବାର ଲାଗି ଚାହିଁବି, ଏଥର ଆମେ କାହାକେ ଭୋଟ ଦେମା ଆର୍ କେନ୍ତା ଲୋକ ଭୋଟ ଦେମା?
ବୀରମହାରାଜପୁର ମଣ୍ଡଳୀର ଦୁଃଖର ସୁଖର ସାଥୀ ଯିଏ ହେବା, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଆମେ ବାଛିକିରି ଭୋଟ ଦେବୁ।
ଯାହା କହୁଥିଲେ, ତାଙ୍କର ସୁଖ ଦୁଃଖରେ ଯିଏ ଠିଆ ହେବା, ଯିଏ ତାଙ୍କର ପଛାଡ଼େ ରହିକିରି କାମର ଆଗକେ ନେବା, ସେନ୍ତା ପ୍ରାର୍ଥୀକେ ସେ ଭୋଟ ଦେବାର ଲାଗି କହୁଛନ୍। ତ ଜଣେ ବୁଦ୍ଧିଜୀବୀ ରହିଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେମା। କାଣା କହିବେ ଆଜ୍ଞା, 2019 ସାଧାରଣ ନିର୍ବାଚନ ଆର୍ କିଛି ଦିନ ଅଛେ, ତ ଇତାକେ ନେଇକିରି କେନ୍ ପ୍ରକାର ଚର୍ଚ୍ଚା ହେଇଛେ ବୀରମହାରାଜପୁର ବିଧାନସଭା ମଣ୍ଡଳୀରେ?
ଯଦି ବିଚାର କର୍ମା, ସାରା ଓଡ଼ିଶା ରାଜନୈତିକ ସାମ୍ପ୍ରତିକ ରାଜନୀତି ଯଦି ବିଚାର କର୍ମା, ତାହେଲେ ସାରା ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ସବୁ ବର୍ଗକୁ ତାଙ୍କର ଛୁଇଁ ପାରିଛି ସବୁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଏବଂ ସେଇ ହିସାବରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ମାନେ ସଂଗଠନ ବହୁତ ସଂଗଠିତ, ଶକ୍ତିଶାଳୀ ଏବଂ ଆଗାମୀ ନିର୍ବାଚନ ଲାଗି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସବୁ ଜୋସ୍ରେ ଅଛନ୍, ଜିଲ୍ରେ ଅଛନ୍ ଏବଂ ଲୋକମାନଙ୍କର ବିକାଶକେ ନେଇକରି ଯେନ୍ ବିଜୁ ଜନତା ଦଳ ଲଢ଼ବାର୍ ଲାଗି ଯାଉଛି, ସେ ଲୋକମାନଙ୍କ ଭଲ ପାଇବାର ଏବଂ ପଦ୍ମନାଭ ବାବୁଙ୍କର ଇନେ ଯେନ୍ ତାଙ୍କର ଲୋକପ୍ରିୟତା ଅଛି, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ସକ୍ସେସ୍ ହେବା।
ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଯେଉଁ ଫାଇଟ୍ ହେବ ସେଟାକୁ ସେ ଏବେ ଆଶା ଭରସା କରିଛନ୍ତି। ତ ଦେଖିବା ବାକି ରହିଲା ଆଗାମୀ 2019 ସାଧାରଣ ନିର୍ବାଚନରେ ଭୋଟର କାହାକୁ ଭୋଟ ଦେଇ ବିଜୟୀ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।